ପୀତବାସ ପଣ୍ଡା ହତ୍ୟା ମାମଲାରେ ପୋଲିସର ତନାଘନା ତଦନ୍ତ ଜାରି। ଉଚ୍ଚ ପଦାଧିକାରୀଙ୍କୁ ନେଇ 6ଟି ପୋଲିସ ଟିମ୍ ଗଠନ କରାଯାଇଛି। ଟାଉନ ଥାନା ଏସ୍ଡିପିଓ ପ୍ରିୟାସ ରଞ୍ଜନ ଛୋଟରାୟଙ୍କୁ ତଦନ୍ତ ଅଧିକାରୀ ଅର୍ଥାତ୍ ଆଇଓ ଭାବେ ନିଯୁକ୍ତ କରାଯାଇଛି। ପୋଲିସ ଏପର୍ଯ୍ୟନ୍ତ ପ୍ରାୟ 30 ଜଣଙ୍କୁ ପଚରାଉଚରା କରିସାରିଲାଣି। 75ରୁ ଅଧିକ ସିସିଟିଭି କ୍ୟାମେରାକୁ ଫୁଟେଜକୁ ବିଶ୍ଳେଷଣ କରିଛି ପୋଲିସ। ସିସିଟିଭିରୁ ପୋଲିସ ହାତରେ ଗୁରୁତ୍ୱପୂର୍ଣ୍ଣ ସୁରାକ ମଧ୍ୟ ଲାଗିଥିବା ଜଣାପଡ଼ିଛି। ତଦନ୍ତ ପରିସର ଭିତରକୁ ଆସିଛି ଏକ କାର୍, ଯାହା ସୁପାରୀ କିଲରଙ୍କ ମୋଟର ସାଇକେଲକୁ ଫଲୋ କରୁଥିବା ସନ୍ଦେହ କରାଯାଉଛି। 20ରୁ ଅଧିକ ସ୍ଥାନରେ ଚଢ଼ାଉ ହୋଇଛି। ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ହୋଇଥିବା ପୋଲିସ ସନ୍ଦେହ କରୁଛି। ଏଥିରେ ପେସାଦାର ସୁପାରୀ କିଲର ସାମିଲ ଅଛନ୍ତି। ଏଥିସହ ପୀତବାସ ପଣ୍ଡାଙ୍କ ଆଇନଗତ ଏବଂ ରାଜନୈତିକ କାର୍ଯ୍ୟକଳାପର ତଦନ୍ତ ମଧ୍ୟ ଜାରି ରହିଛି। ପୀତବାସଙ୍କ ଆରଟିଆଇ କାର୍ଯ୍ୟ ସହ ଜଡ଼ିତ ସମ୍ଭାବ୍ୟ କାରଣଗୁଡ଼ିକର ତଦନ୍ତ ଚାଲିଛି। ବାଲିଷ୍ଟିକ୍ ବିଶେଷଜ୍ଞମାନେ ପୀତବାସଙ୍କ ଶରୀରରୁ ବାହାରିଥିବା ଗୁଳିକୁ ମଧ୍ୟ ବିଶ୍ଳେଷଣ କରୁଛନ୍ତି। ଅନ୍ୟପଟେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବି କରିଛନ୍ତି ଆଇନଜୀବୀ। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ତଦନ୍ତ ଲାଗି ଏସ୍ଆଇଟି ଗଠନ କରିବା ସହ ପୀଡ଼ିତ ପୀତବାସଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଏବଂ ଆଡଭୋକେଟ୍ ପ୍ରୋଟେକ୍ସନ ଆକ୍ଟ ଲାଗୁ ପାଇଁ ଦାବି କରିଛନ୍ତି। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଲାଇଭ୍ରେ ଯୋଡ଼ିଛନ୍ତି। ପ୍ରକାଶ, ଏ ଘଟଣାକୁ ବର୍ତ୍ତମାନ ସମୟରେ 2-3 ଦିନ ବିତିଗଲାଣି, ତଥାପି ପୋଲିସର ହାତ ଖାଲି। କିନ୍ତୁ ଅନ୍ୟପଟେ ଯଦି ଆମେ କହିବା, 6ଟି ଟିମ୍ ଗଠନ କରାଯାଇଛି, ବିଭିନ୍ନ ସିସିଟିଭି ଫୁଟେଜକୁ ମଧ୍ୟ ଆଧାର କରି ମଧ୍ୟ ତଦନ୍ତ ଚାଲିଛି। ପ୍ରକାଶ।
ଦେଖନ୍ତୁ ମନୋଜ, ଆମେ କହିପାରିବା ଗୋଟେ କଥା, ପୂର୍ବରୁ ବିଭିନ୍ନ ଯେଉଁ ଆମେ ଅତୀତ କଥା କହିବା, ବହୁତ କିଛି ନଜିର ରହିଛି ଯେ ଗୋଟେ ଅପରାଧୀ ସେ ଯେତେ ଚାଲାକ ହେଇଥିଲେ ମଧ୍ୟ ଅପରାଧ ଘଟାଇବା ପରେ ତାର ପାପର ଛାପ କୋଉଠି ନା କୋଉଠି ସେ ଛାଡ଼ି ଦେଇଥାଏ, ଆଉ ତାକୁ ଆଧାର କରି ପୋଲିସ ଆଉ ତଦନ୍ତକାରୀ ଟିମ୍ ତା ପାଖରେ ପହଞ୍ଚିବାରେ ସକ୍ଷମ ହୋଇଥାନ୍ତି। ତ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ମଧ୍ୟ ସେମିତି କିଛି ହବ ବୋଲି ଆଶା କରାଯାଉଛି। ଏଥିପାଇଁ ଯେଉଁ 6ଟି ଟିମ୍ ଗଠନ କରାଯାଇଛି ବଛା ବଛା ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ନେଇକି, ସେମାନେ ବର୍ତ୍ତମାନ ବ୍ରହ୍ମପୁର ସହର ଠାରୁ ଆରମ୍ଭ କରି ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି। ପ୍ରାୟ 20ରୁ 25ଟି ସ୍ଥାନରେ ସେମାନେ ଚଢ଼ାଉ କରି 41 ଜଣ ଅପରାଧୀଙ୍କୁ ସେମାନେ ଉଠେଇଛନ୍ତି। ଯଦିଓ ସେମାନଙ୍କର ସିଧାସଳଖ ଏଥିରେ ସମ୍ପୃକ୍ତ ନାହିଁ, କିନ୍ତୁ ତାଙ୍କୁ ମାଧ୍ୟମରେ ସେମାନେ ସେଇ ଯୋଉ ଦୁଇ ଦୁର୍ବୃତ୍ତ ଅର୍ଥାତ୍ ହତ୍ୟାକାରୀଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ପ୍ରୟାସ ଆରମ୍ଭ କରିଛନ୍ତି। 32 ଜଣଙ୍କର ଜେରା ମଧ୍ୟ ସରିଛି, ସେମାନଙ୍କୁ ଛାଡ଼ି ଦେଇଛନ୍ତି। ଆଉ ଏଥିରେ ନୂଆ ନୂଆ ସଂଖ୍ୟା ମଧ୍ୟ ଯୋଡ଼ି ହେବାର ମଧ୍ୟ ସମ୍ଭାବନା ରହିଛି, କାରଣ ସେମାନେ ଯେଉଁମାନେ କି ପୂର୍ବରୁ ବିଭିନ୍ନ ମାମଲାରେ ବ୍ରହ୍ମପୁର ସହର ଯେଉଁ ଥାନା ଗୁଡ଼ିକ ଅଛି ସେଇ ମାମଲାରେ ସେମାନେ ଜେଲ୍ ଯାଇଥିଲେ, ବହୁତ ଗୁଡ଼ିଏ କିଛି ଅପରାଧିକ ମାମଲା ଘଟେଇଛନ୍ତି, ଘଟଣା ଘଟେଇଛନ୍ତି। ତ ସେମାନେ କିଏ ଜେଲରେ ଅଛି, କିଏ ବେଲ୍ରେ ଅଛି, ତାର ଲିଷ୍ଟ ଗୋଟେ ପ୍ରସ୍ତୁତ କରିକି ବର୍ତ୍ତମାନ ସେଇ ଯେଉଁ 6 ଜଣଟା ଯେଉଁ ଟିମ୍ ଗଠନ କରାଯାଇଛି, ସେମାନେ ତାଙ୍କର ତାଲିକା ବାହାର କରିକି ତାଙ୍କୁ ଖୋଜି ଖୋଜି ତାଙ୍କୁ ଆଣୁଛନ୍ତି, ତାଙ୍କୁ ଜେରା ମଧ୍ୟ କରୁଛନ୍ତି। ଅନ୍ୟପଟେ ଦେଖନ୍ତୁ, ଯେମିତିକି ଆମେ ଆଗରୁ ହିଁ କହିଥିଲୁ, ପୀତବାସ ପଣ୍ଡା ଗୋଟେ ମେଳାପି ଲୋକ ଥିଲେ, ପରୋପକାରୀ ଥିଲେ, ବିଜେପିର ଗୋଟେ ନେତା ମଧ୍ୟ ଥିଲେ, ଯୁବ ନେତା ବୋଲି ଆମେ କହିପାରିବା। ଅନ୍ୟପଟେ ଆରଟିଆଇ ମାଧ୍ୟମରେ ସେ ଅନେକ ଗୁଡ଼ିଏ ତଥ୍ୟ ଆଣୁଥିଲେ, ଯାହାର କି ସେ ଖୁଲାସା କରୁଥିଲେ ଯେ ବିଭିନ୍ନ ଯୋଜନାର ଯେଉଁ ସବୁ ଦୁର୍ନୀତି ହେଇଛି ତାର ଖୁଲାସା କରୁଥିଲେ। ଏହା ସହିତ ତାଙ୍କର ବିଭିନ୍ନ ସଂଗଠନ ସହିତ ତାଙ୍କର ସମ୍ପର୍କ ଥିଲା, ଯେଉଁ ଖଲାସି ସଂଘ କଥା କୁହନ୍ତୁ, ପଟା ରିକ୍ସା ସଂଘ କଥା କୁହନ୍ତୁ, ଏମିତି ଅନେକ ଶ୍ରମିକ ସଂଗଠନ ସହିତ ତାଙ୍କର ଗୋଟେ ସମ୍ପର୍କ ଥିଲା, ଉପଦେଷ୍ଟା ଥିଲେ, କୋଉଠି ସଭାପତି ଥିଲେ, ଏସବୁ କଥା। ତ ବ୍ୟବସାୟିକ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ତାହେଲେ ତାଙ୍କର ଯେଉଁ ନିଜସ୍ୱ ଯେଉଁ ଘର ରହିଛି, ସେଇ ଘର ତଳେ ଗୋଟେ ତାଙ୍କର ମୋ କୁଡ଼ିଆ ନାମ ଗୋଟେ ଲଜିଂ ମଧ୍ୟ କରାଇଛନ୍ତି। ତ ଏସବୁ ଉପରେ ତ ଆରଟିଆଇର ତଥ୍ୟ ମାଗିଥିଲେ, ତାକୁ ନେଇକି କିଛି କାହାର ରିଏକ୍ସନ ଥିଲା କି, ବ୍ୟବସାୟିକ ଦୃଷ୍ଟିକୋଣରୁ କିଛି କାହାର ରିଏକ୍ସନ ଥିଲା କି, କିମ୍ବା ତାଙ୍କର ସମ୍ପର୍କ ନେଇକି ରାଜନୈତିକ ସମ୍ପର୍କ ନେଇକି, ଏସବୁ ଦିଗ ଉପରେ ବର୍ତ୍ତମାନ ପୋଲିସ ଫୋକସ୍ କରୁଛନ୍ତି। ଗତକାଲି ତ ମନୋଜ ଦେଖିଥିଲେ ଯେ ସମଗ୍ର ଓଡ଼ିଶାର ଆଇନଜୀବୀ ମାନେ କେମିତି ଡାକରା ଦେଇଥିଲେ, କଲମ ଛାଡ଼ ଆନ୍ଦୋଳନର ଡାକରା ଦେଇଥିଲେ। ତ ତାର ପ୍ରଭାବ ପଡୁଛି ସରକାରଙ୍କ ଉପରେ ମଧ୍ୟ, ସେମାନେ ଗୋଟେ ଚାପ ସୃଷ୍ଟି କରୁଛନ୍ତି। ଆପଣଙ୍କର ଯେ ବାର କାଉନସିଲ ଅଫ ଇଣ୍ଡିଆ ଠାରୁ ଆରମ୍ଭ କରି ଷ୍ଟେଟ୍ ବାର କାଉନସିଲ ସେମାନେ ଚାପ ସୃଷ୍ଟି କରୁଛନ୍ତି ଯେ ଆଇନଜୀବୀମାନଙ୍କ ପାଇଁ ଗୋଟେ ସୁରକ୍ଷା, ତାଙ୍କ ଆଇନଜୀବୀମାନଙ୍କର ସୁରକ୍ଷା ପାଇଁ ଗୋଟେ ତାଙ୍କର ଆଇନ ଗୋଟେ ଆସୁ, ଯେମିତି ଡାକ୍ତରମାନଙ୍କର ସୁରକ୍ଷା ପାଇଁ ଗୋଟେ ଆଇନ ଆସି, ସେମିତି ଆଙ୍କ ପାଇଁ ଆସୁ। ଏହା ସହିତ ଏକଥା ମଧ୍ୟ ସେମାନେ ଦାବି ରଖିଛନ୍ତି ଯେ ପୀତବାସ ପଣ୍ଡାଙ୍କ ପରିବାର ବର୍ଗଙ୍କୁ 1 କୋଟି ଟଙ୍କାର କ୍ଷତିପୂରଣ ପ୍ରଦାନ କରାଯାଉ। ତ ବର୍ତ୍ତମାନ ସେ ତ ସରକାରଙ୍କର କାର୍ଯ୍ୟ, କିନ୍ତୁ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସେଇ ଦୁଇ ହତ୍ୟାକାରୀଙ୍କୁ କେମିତି ଧରିବେ। ତ ବର୍ତ୍ତମାନ ପୋଲିସ ପ୍ରାୟ 70, 75, 80 ସ୍ଥାନର ଯୋଉ ସିସିଟିଭି କ୍ୟାମେରା ଲାଗିଛି, ପୂର୍ବରୁ ଯାହା ଆମେ କହିଥିଲେ ଲୋଚାପଡ଼ା ରୋଡ କଥା କୁହନ୍ତୁ।
ଗେଟ୍ ବଜାର କଥା କୁହନ୍ତୁ, ଫାଷ୍ଟ ଗେଟ୍ କଥା କୁହନ୍ତୁ, ଯାହା ସବୁ କନେକ୍ଟ ହେଇଛି ଆପଣଙ୍କର ବୈକୁଣ୍ଠ ନଗରର ମୁଖ୍ୟ ରାସ୍ତାକୁ, ସେସବୁ ରାସ୍ତାର ଯୋଉ ବିଭିନ୍ନ ସ୍ଥାନରେ ସିସିଟିଭି ଲାଗିଛି ତାର ଫୁଟେଜ ଆଣିକି ତାର ମଧ୍ୟ ଯାଞ୍ଚ କରୁଛନ୍ତି। ଯୋଉ କୁହାଯାଉଛି ଯେ ଦୁଇ ଜଣ ହେଲମେଟ ପରିଧାନ କରିକି ମୋଟର ସାଇକେଲ ଯାଉଥିଲେ, ଗ୍ଲେମର ମୋଟର ସାଇକେଲ ଯାଉଥିଲେ, ତାର ମଧ୍ୟ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଯୋଉ ଗୋଟେ ନମ୍ବର ମୋଟର ସାଇକେଲ ନମ୍ବରଟା ମଧ୍ୟ ଆସୁଛି, ଯୋଉଟା ଶୋ କରୁଛି, ସେଇଟା ଗୋଟେ ଫେକ୍ ନମ୍ବର ବୋଲି ମଧ୍ୟ ଜଣାପଡୁଛି। ସେ ମୋଟର ସାଇକେଲକୁ ଗୋଟେ ପିଛା କଲା ଭଳିଆ ଗୋଟେ କାର ମଧ୍ୟ ଦୃଶ୍ୟମାନ ହେଉଛି, ତା ଉପରେ ମଧ୍ୟ ବର୍ତ୍ତମାନ ତଦନ୍ତ କରାଯାଉଛି। ତ ସବୁ ଦିଗ, କୌଣସି ଦିଗକୁ ଛାଡ଼ିବା ପାଇଁ ବର୍ତ୍ତମାନ ତଦନ୍ତକାରୀ ଟିମ୍ ଛାଡୁନାହାନ୍ତି, କାରଣ ଗୋଟିଏ ପଟେ ବ୍ରହ୍ମପୁର ଏସପି ମନିଟରିଂ କରୁଛନ୍ତି,
ନିହାତି ଭାବରେ ସମସ୍ତ ଦିଗକୁ ନେଇ ତଦନ୍ତ ଚାଲିଛି। ତଦନ୍ତରେ 6ଟି ଟିମ୍ ମଧ୍ୟ ଗଠନ କରାଯାଇଛି। ଅନ୍ୟପଟେ ଯଦି ଆମେ କହିବା, ଯେଉଁ ରହିଛନ୍ତି ବଡ଼ ବଡ଼ ଯେଉଁ ଅପରାଧୀମାନଙ୍କୁ ଆଣିକି ମଧ୍ୟ ପଚରାଉଚରା କରୁଛି ପୋଲିସ, କାରଣ ସେମାନଙ୍କର କିଛି ସନ୍ଦେହ ଅଛି କି ତାଙ୍କ ସଂସ୍ପର୍ଶରେ କିଛି ସନ୍ଦେହ ଅଛି କି, ତାକୁ ନେଇ ମଧ୍ୟ ପୋଲିସ ଏକ ପ୍ରକାର ମଧ୍ୟ ତଦନ୍ତ ଆରମ୍ଭ କରିଛି। ଅନେକ ଧନ୍ୟବାଦ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏ ସମ୍ପର୍କରେ।